ନ୍ୟୁଜ୍ ଓଡ଼ିଆ, ନମସ୍କାର। ନ୍ୟୁଜ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ରାଜନୀତିର ଛାନଭିନକୁ ମୁଁ ସ୍ୱାଗତ କରୁଛି, ସୂର୍ଯ୍ୟମଣି ମିଶ୍ର। ଆଜି ଆମେ ଓଡ଼ିଶା ରାଜନୀତିର ଚିତ୍ର ଉପରେ ଆଖି ପକାଇବା ପୂର୍ବରୁ ଏ ସପ୍ତାହରେ ଯେଉଁ ଘଟଣା ଆମ ସମସ୍ତଙ୍କୁ ହତବାକ କରିଛି, ଉଦ୍ବେଳିତ କରିଛି, ଆମ ଭିତରେ ଉଦ୍ବେଗର ବାତାବରଣ ତିଆରି କରିଛି, ସମଗ୍ର ଓଡ଼ିଶା ପାଇଁ ଗୋଟେ ଭୟ, ଆତଙ୍କ ଆଉ ଗୋଟେ ସମବେଦନାର ସମ୍ବେଦନଶୀଳତାକୁ ନେଇ ଯେଉଁ ପ୍ରଶ୍ନ ଉଠିଛି, ସେ ସମ୍ପର୍କରେ ମୁଁ ଆପଣଙ୍କ ଦୃଷ୍ଟିକି ଆଣିବି। ପ୍ରଥମେ ଆପଣଙ୍କୁ ନେଉଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିପରି ଅଛି ଏବଂ ରାଜ୍ୟରେ ରାଜନୈତିକ ଚିତ୍ର, ରାଜନୈତିକ ଦଳର ଦବଦବାକୁ ନେଇ ଯେଉଁ ସମ୍ଭାବନା, ଯେଉଁ ସଂକେତ ଦେଖାଦେଇଛି, ତାରି ଉପରେ ମୁଁ ହିଁ ଆପଣଙ୍କ ଦୃଷ୍ଟିକି ଆଣୁଛି। ପ୍ରଥମେ ଆପଣଙ୍କୁ ଦୃଷ୍ଟିକି ଆଣିବି ବରଗଡ଼ର ତୋରା ଅଞ୍ଚଳକୁ, ଯେଉଁଠି ତୋରା ଗାଁର ଶମ୍ଭୁନାଥ ଗୋବିନ୍ଦ କୁମାର, ସରି, ଗୋବିନ୍ଦ କୁମାରକୁ ପୋଲିସ ପିଟି ପିଟି ମାରିଦେଲେ। ଲୋକ ତାତିଲେ, ଆନ୍ଦୋଳନରତ ହେଲେ। ପୋଲିସ ଭାବିଥିଲା ଯେ ଏ ଆନ୍ଦୋଳନକୁ ଦବେଇ ଦେବା ପାଇଁ, କିନ୍ତୁ ପରିସ୍ଥିତି ଏପରି ହେଲା, ଶେଷରେ ପୋଲିସର ଭୂମିକାକୁ ନେଇକି ସନ୍ଦେହ ଏତେ ବଢ଼ିଲା, ଯାହା ଫଳରେ ଚାରି ଜଣ ପୋଲିସ କର୍ମଚାରୀଙ୍କୁ ଏସ୍ପି ସସ୍ପେଣ୍ଡ କଲେ। ଏହା ହେଉଛି ଓଡ଼ିଶାର ଚିତ୍ର। ଯେତେବେଳେ ଯେଉଁମାନେ ରକ୍ଷକ ଭୂମିକାରେ, ସେ କିପରି ଦାୟିତ୍ୱ ପାଳନ କରୁଛନ୍ତି? ସୁପ୍ରିମକୋର୍ଟ, ଜାତୀୟ ମାନବିକ ଅଧିକାର କମିଶନଙ୍କ ସମସ୍ତ ନିର୍ଦ୍ଦେଶ ଲକ୍ଷ୍ମଣ ରେଖାକୁ ଡେଇଁ କିପରି ଭାବରେ ଏଭଳି ଅବସ୍ଥା ତିଆରି ହେଇଛି, ରାଜ୍ୟରେ ନାଗରିକଙ୍କ ସୁରକ୍ଷା ନେଇ ଯେଉଁ ପ୍ରଶ୍ନ ଉଠିଛି, ତାହା ଏହାର ଗୋଟିଏ ଝଲକ। ଦ୍ୱିତୀୟ ଘଟଣା ଯାହା ଆମ ସମସ୍ତଙ୍କୁ ହତବାକ କରିଛି, 2 ଦିନ ତଳେ ଜଣେ ସାମ୍ବାଦିକ, ଜଣେ ଯବାନ ଗଜରାଜକୁ ଉଦ୍ଧାର କରିବାକୁ ଯାଇ ଯେଭଳି ଭାବରେ ମୃତ୍ୟୁବରଣ କଲେ, ବନ ବିଭାଗ ଏବଂ ଓଡ୍ରାଫ ଟିମ୍ର କାର୍ଯ୍ୟଧାରା ଉପରେ ସେ ନେଇ ପ୍ରଶ୍ନ ଉଠିଲା। ଶେଷ କଥା କହିବି, ଶେଷ କଥା ଏଇ କଥା କହିବି ଯେ ରାଜ୍ୟରେ ବିଜୁ ଜନତା ଦଳ ଶାସନ କ୍ଷମତାରେ ଅଛି ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି, ଦବଦବା ବି ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସହିତ ଆଉ କୌଣସି ଦଳର ଚ୍ୟାଲେଞ୍ଜିଂ ନେତା ବା ସେଭଳି ନେତୃତ୍ୱ ନାହିଁ, ବା ଯେଉଁ ନେତାର ଲୋକପ୍ରିୟତା ଧୀରେ ଧୀରେ ଲୋକପ୍ରିୟତାର ଗ୍ରାଫ ବଢ଼ୁଛି ଦେଖିବାକୁ ମିଳୁଛି। ସବୁଠାରୁ ଅଧିକ ଭାବରେ ଆକ୍ରମଣାତ୍ମକ ପଦକ୍ଷେପ ନେଉଛନ୍ତି, ବିରୋଧୀ ଦଳର ଭୂମିକାକୁ ଅବତୀର୍ଣ୍ଣ ହୋଇଛନ୍ତି ଭାରତୀୟ ଜନତା ପାର୍ଟି। କିନ୍ତୁ ଆପଣ ପିପିଲି ନିର୍ବାଚନ ପରିପ୍ରେକ୍ଷୀରେ ଆସନ୍ତା 30 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି ପିପିଲି ଉପନିର୍ବାଚନ। ଜନତା ପାର୍ଟିର ନେତାମାନଙ୍କର ଭୂମିକାକୁ ନେଇକି ମଧ୍ୟ ଗୋଟେ ଦେଖାଦେଇଛି, କିନ୍ତୁ ନବୀନ ଯାଇନାହାନ୍ତି ଫିଲ୍ଡକୁ। ପିପିଲି ମାଟିରେ ନବୀନ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ସେ ଅଛନ୍ତି ଦିଲ୍ଲୀରେ। ଅଥଚ ପିପିଲିରେ ଯେଉଁ ଦବଦବାର କଥା ଆସୁଛି, ସେଥିରେ ବିଜୁ ଜନତା ଦଳ ପ୍ରଚାରରେ ଆଗୁଆ ଥିଲା ଭଳି ମନେ ହେଉଛି। ଏବଂ ସବୁଠାରୁ ବଡ଼ କଥାଟା ହେଇଛି ଯେ ପିପିଲିର ଉପନିର୍ବାଚନକୁ ସାମ୍ନା କରିବାକୁ ଯାଇଥିବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଅଫିସକୁ ପୋଡ଼ି ଦେବା ପାଇଁ ମଧ୍ୟ ଉଦ୍ୟମ ହୋଇଛି। କିନ୍ତୁ ଏ ଉଦ୍ୟମ ଯେ ବିଜୁ ଜନତା ଦଳର, ତାହାର କିଛି ପ୍ରାମାଣିକ ପ୍ରମାଣ ମିଳିନାହିଁ। ଆପଣ ଓଡ଼ିଶାର ଚିତ୍ର ଦେଖନ୍ତୁ। ଓଡ଼ିଶାରେ ଗୋଟେ ଜିନିଷ ଯେଉଁ ପ୍ରସଙ୍ଗ ଆସିଛି, ତାହା ହେଉଛି ଅଛୁଆଁ ଆଉ ପଛୁଆର କଥା। ଆଜି ବି ସାମାଜିକ କ୍ଷେତ୍ରରେ ଅଛୁଆଁ ଥିବା ମଣିଷମାନଙ୍କୁ ଦେଖିବାକୁ ମିଳେ, ଯେଉଁମାନେ ଭୟରେ ଅଛନ୍ତି, ଭୋକରେ ଅଛନ୍ତି, ଦାରିଦ୍ର୍ୟ ଭିତରେ ଅଛନ୍ତି। ଆଉ ଅନ୍ୟ ପକ୍ଷରେ ଧନିକ ଶ୍ରେଣୀ, ଧନିକ ବର୍ଗ, ଯେଉଁମାନେ କି ଛୁଆଁ ଭାବରେ ରହିଛନ୍ତି, ସେମାନଙ୍କ ଭିତରେ ଏଇ ଯେଉଁ ଅଛୁଆଁ ଭାବ ସାମାଜିକ ଦୃଷ୍ଟିକୋଣରୁ, ତା ଜାତିଗତ ଦୃଷ୍ଟିକୋଣରୁ ମଧ୍ୟ ଏପର୍ଯ୍ୟନ୍ତ ଦୂର ହେଇପାରିନାହିଁ। ଆଉ ବଡ଼ କଥାଟେ ହେଉଛି ପଛୁଆ। ଅଛୁଆ ଆଉ ପଛୁଆ ପ୍ରସଙ୍ଗକୁ ଆମେ ଏଇଥିପାଇଁ ନେବା, ଏଇ ଯେଉଁ ରାଜନୀତିର ଛାନଭିନ କାର୍ଯ୍ୟକ୍ରମରେ ଆପଣଙ୍କ ଦୃଷ୍ଟିକି ଆଣିବି ଯେ ନ୍ୟୁଜ୍ ଓଡ଼ିଆ ସବୁବେଳେ କହିଛି, ନ୍ୟୁଜ୍ ଓଡ଼ିଆର ଲକ୍ଷ୍ୟ ସେଇ କଥା ଯେ ଅଛୁଆ ଆଉ ପଛୁଆ ବ୍ୟବସ୍ଥାଟାକୁ ମୂଳୋତ୍ପାଟନ କରିବାକୁ ହେବ। ଏଇ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବା ପୂର୍ବରୁ କହିଥିଲେ ଯେ ପଛୁଆ ରହିବେ ନାହିଁ, ମୋ ରାଜ୍ୟରେ ବିକାଶର ରଥଚକ ଆଗକୁ ବଢ଼ିବ। କିନ୍ତୁ ବଢ଼ିପାରିଲାନି, ତାହା ଏପର୍ଯ୍ୟନ୍ତ ସାକାର ହେଲା ନାହିଁ, ବାସ୍ତବ ରୂପାୟନ ହେଲା ନାହିଁ। ଆଜି ଗାଁଠୁ ସହର ସବୁଠି ସବୁଠି ଅଛୁଆଁର କଥା, ସବୁଠି ପଛୁଆର କଥା।
ଧନ୍ୟବାଦ। ପୁଣି ପରବର୍ତ୍ତୀ ଅବସ୍ଥାରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ଏଇ ଅଛୁଆଁ ଆଉ ପଛୁଆ ପ୍ରସଙ୍ଗକୁ ନେଇ। ରହୁଛି ରାଜନୀତିର ଛାନଭିନକୁ ଏଇଠି ରଖୁଛି। ଆପଣଙ୍କର ସମର୍ଥନ, ଆପଣଙ୍କର ଭଲ ପାଇବା, ଏଇ କଥାଟାକୁ ଆମକୁ, ଆମ ଚ୍ୟାନେଲକୁ ଆପଣଙ୍କର ସମର୍ଥନ ଜଣାଇବେ ଏବଂ କମେଣ୍ଟ ଦେବେ ଯେ ପ୍ରକୃତରେ ଅଛୁଆଁ ଆଉ ପଛୁଆ କ୍ଷେତ୍ରରେ ଓଡ଼ିଶା କେତେ ପଛରେ ଅଛି। ନମସ୍କାର।